ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଅବ୍ୟବସ୍ଥା ଭିତରେ ବାତ୍ୟା ପରିଚାଳନା ଚାଲିଛି। ଗତକାଲି ନିମାପଡ଼ା ବ୍ଲକର ସଭାଗୃହରେ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବାତ୍ୟାର ସଫଳ ମୁକାବିଲା ନିମନ୍ତେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଆଜି ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ଜିରୋ କାଜୁଆଲିଟି କଥା କହୁଥିବା ବିଜେପି ସରକାରର ଅସଲ ସତ୍ୟ ଏବେ ସାମ୍ନାକୁ ଆସିଛି। କାରଣ ନିମାପଡ଼ା ବ୍ଲକରେ ୩ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ତଥା ଧନୁଆ, ବଡ଼ମାଛପୁର ଏବଂ ଗଡ଼ ତୋରିହ ପଞ୍ଚାୟତରେ ରହିଛି। ବାତ୍ୟା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା ପ୍ରଶାସନ କହୁଛି, କିନ୍ତୁ ୩ଟି ଯାକ ସ୍ଥାନରେ ବ୍ୟାପକ ଅବ୍ୟବସ୍ଥା ଭିତରେ ବାତ୍ୟା ପରିଚାଳନା କରାଯାଉଥିବା ଦେଖିବାକୁ ମିଳିଛି। ପୂର୍ବ ସରକାରଙ୍କର ତରିକା ବିଜେପି ଆପଣେଇ ଜିରୋ କାଜୁଆଲିଟିର କଥା କହୁଥିବା ବେଳେ କୌଣସି ବାତ୍ୟା ଆଶ୍ରୟସ୍ଥଳୀକୁ ନୂତନ ଆବଶ୍ୟକତା ସାମଗ୍ରୀ ନ ପଠାଇ ପୂର୍ବ ସରକାର ଅମଳରୁ ଦିଆଯାଇଥିବା ସମସ୍ତ ବାତ୍ୟା ଉପକରଣରେ ବାତ୍ୟା ପରିଚାଳନା କରାଯାଉଛି। କେଉଁଠି ଜେନେରେଟର ଖରାପ ହୋଇଯାଇଛି ତ କେଉଁଠି ଲାଇଟ୍ ଖରାପ, ଏମିତିକି ଅନେକ ସ୍ଥାନରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବା ମଧ୍ୟ ଦେଖିବାକୁ ମିଳିଛି। ଆଶ୍ରୟସ୍ଥଳୀ ଗୁଡ଼ିକରେ ଆଗରୁ ଲାଗିଥିବା ଲାଇଟ୍ ବି ଜଳୁନାହିଁ, କିନ୍ତୁ ଏପଟେ ପ୍ରଶାସନ କହୁଛି ବାତ୍ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।